ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ପଣସ କଠା ମଞ୍ଜିର ବେସର ଭଜା ନେଇକି ଆସିଛି ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ଆଉ ଏଇ ଆବଶ୍ୟକ ଉପକରଣ ଦେଖିବା ପୂର୍ବରୁ ଆପଣଙ୍କୁ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ଦେଖିବା ଏଇ ପଣସ କଠା ମଞ୍ଜିର ବେସର ଭଜା ପାଇଁ ଆମକୁ କ'ଣ ଦରକାର। ପଣସ କଠା ମଞ୍ଜିର ବେସର ଭଜା ପାଇଁ ତ ପ୍ରଥମତଃ ହେଉଛି ପଣସ କଠା ମଞ୍ଜି। ଆଉ ପଣସ କଠା ମଞ୍ଜିକୁ କେମିତି ବଏଲ୍ କରାଯାଏ ମୁଁ ଅଲରେଡ଼ି ମୋର ଦୁଇଟା ଆଇଟମ୍ରେ ଆପଣଙ୍କୁ ଦେଖାଇ ସାରିଛି। ଦେଖନ୍ତୁ, ଏଇ ପଣସ କଠା ମଞ୍ଜିକୁ ମୁଁ ବେଶୀ ବଏଲ୍ କରିନି, ଦୁଇଟା ପ୍ରେସର କୁକର୍ ଦେଇକି ୟାକୁ ବଏଲ୍ କରିଛି ଆଉ ତାର ଚୋପା ବି ଛଡ଼େଇ ଦେଇଛି। ଆକୁ ଆମେ ଏବେ ଦୁଇ ଭାଗ କରିବା, ଯେଉଁଟା ମୁଁ ଆପଣଙ୍କୁ କରିକି ଦେଖେଇଦେବି। ଆଉ ଏଥିରେ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସ୍ୱାଦ ଅନୁସାରେ, କିଛିଟା ପିଆଜ, ଯେଉଁଟାକି ଗୋଟେ ଛୋଟ ପିଆଜକୁ ପୁରା ଚୁନା ଚୁନା କରି କାଟିଛି। ଆଉ ଆପଣ ଯଦି ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି ତ ପିଆଜ ପକାଇବେନି, କିଛି ଖରାପ ଲାଗିବନି, କିନ୍ତୁ ଏଇଟା ଟିକେ ପିଆଜ ପକେଇକି କଲେ ଗୋଟେ ଅଲଗା ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ବେସର ମସଲା ତ ଆପଣ ଜାଣିଥିବେ। ମୁଁ ଏଇଥିରେ ଗୋଟେ କଞ୍ଚା ଲଙ୍କା ୟୁଜ୍ କରୁଛି, ଆଉ ଗୋଟେ ବଡ଼ ଚାମଚ ନେଇଛି ଜିରା, ଆଉ 2ଟା ବଡ଼ ଚାମଚ ନେଇଛି ସୋରିଷ, ଯେଉଁଟାକି ମୁଁ ବାଟିକି ଧୋଇକି ୟାକୁ ବାଟିକି ୟୁଜ୍ କରିବି। ଆଉ ଭାଜିବା ପାଇଁ ଆମେ ରିଫାଇନ୍ ତେଲ ୟୁଜ୍ କରୁଛେ, ଆପଣ ସୋରିଷ ତେଲ ବି ଚାହିଁଲେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ବେସର ମସଲା ପାଇଁ ମୁଁ ଏଇ ଗ୍ରାଇଣ୍ଡରରେ ସବୁ ଧୋଇକି ୟା ଦେହରେ ପକାଇ ଦେଉଛି। ଆଉ ଏବେ ୟାକୁ ଟିକେ ଟିକେ ହାଲକା ହାଲକା ପାଣି ଦେଇକି ଭଲକିନା ୟାକୁ ବାଟିଦେବା। ଯେଉଁ ପଣସ କଠା ମଞ୍ଜି ଅଛି, ଆପଣ ଏମିତି ତାକୁ ମଝିରୁ ଦିଫାଳ କରିଦେବେ କେୟାରଫୁଲି ଏମିତି। ଦେଖନ୍ତୁ, ବଏଲ୍ ତ କରିଦେଇଛନ୍ତି, କିଛି ଅସୁବିଧା ନାହିଁ। ତ ଆପଣ ମଝିରୁ ହାଫ୍ ବଏଲ୍ କରିବେ, ପୁରା ବହୁତ ବଏଲ୍ କରିବେନି, ଯେମିତି ଆମେ କଟଲେଟ୍ କଲାବେଳେ କରିଥିଲେ ସେମିତିଆ ନାହିଁ। ଦର ଦେଖିପାରୁଥିବେ, ଏମିତି ମଝିରୁ ଦିଫାଳ କରି ସେମିତି ସବୁ ଗୁଡ଼ିକ କାଟିଦେବେ। ଦେଖନ୍ତୁ, ଏବେ କଡ଼େଇରେ କ'ଣ କରିଛି, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକେଇଲି ଆଉ ତେଲ ବି ଗରମ ହେଇଗଲାଣି। ଏବେ କ'ଣ କରିବା, ଯେଉଁ ବଏଲ୍ କରିକି ରଖିଥିଲି ଆ ଦେହରେ ପକେଇବି, ଟିକେ ଭାଜିଦେବି, ହାଲକା ଭାଜିଦେବି। ହାଲକା ଭାଜିବେ। ଆଉ ଭାଜିଲା ବେଳେ ଆ ଦେହରେ ଆମେ ତ ଲୁଣ ଦେଇକି ସିଝେଇଥିଲେ, ତଥାପି ଉପରେ ଉପରେ ଟିକେ ଦେଖନ୍ତୁ ଲୁଣ ଆଉ ହଳଦୀ ଦେଲି, ତା ଦେହରେ ଲଙ୍କା ଗୁଣ୍ଡ ଆପଣ ହାଫ୍ ସ୍ପୁନ୍ କରିକି ଦେଇକି ଭାଜିବେ। ଆଉ ଏମିତି ଖାଲି ଭଜାଟା ବି ବହୁତ ବଢ଼ିଆ ଲାଗିବ, ଏମିତି ଟେଷ୍ଟି ଲାଗେ ବହୁତ। ଏଇଟା ଟିକେ ଭାଜିଦେଲା ପରେ ଆମେ ୟା ଦେହରେ ସୋରିଷ ମସଲା ଦେଇକି ଭାଜିବା। ଦେଖନ୍ତୁ, ଏବେ ହାଲକା ଭାଜି ହେଇଗଲା, ଆପଣ ୟାକୁ କାଢ଼ିଦେବେ। ଦେଖନ୍ତୁ, ଏବେ ସେଇ ଗରମ ତେଲରେ ଯେତିକି ତେଲ ଅଛି, ମୁଁ ଯେଉଁ ପିଆଜ ନେଇଥିଲି, ଆପଣ ୟା ଦେହରେ ପିଆଜ ପକାଇବେ। ପିଆଜ ଟିକେ ଭାଜିଦେବେ। ଆଉ ପିଆଜଟା ବେଶୀ ଭାଜିବେନି, କଚକଚ ରହିଲେ ବଢ଼ିଆ ଲାଗିବ ଏଥିରେ। ଆଉ ଯେଉଁମାନେ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି ତ ପିଆଜ ପକାଇବେନି, ଖାଲି ଏମିତି ଭାଜିଲେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲା। ତ ମୁଁ ଏଥିରେ 2 ଚାମଚ ଏବେ ପକେଇବି ସୋରିଷ ବଟା। ପକେଇକି ୟାକୁ ତ ବେଶୀ ଆମେ ଭାଜିବାନି, କାରଣ ପିତା ଲାଗିବ। ୟା ଦେହରେ ଆମେ କ'ଣ କରିବା, ସାମାନ୍ୟ ଲଙ୍କାଗୁଣ୍ଡ। ଦେଖନ୍ତୁ, ସେତେବେଳେ ଲଙ୍କା ପକେଇଥିଲେ, ତେଣୁ ବେଶୀ ଲଙ୍କାଗୁଣ୍ଡ ପକେଇବେନି ନା। ଟିକେ ୟା ଦେହରେ ପାଣି ଦିଅନ୍ତୁ, ଅଳ୍ପ, ହାଫ୍ ଚାମଚ ଯେମିତି ସେଇଭଳିଆ। ଦେଖନ୍ତୁ, ମସଲାଟା ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଇଥିରେ ସବୁ ଭଜା ପଣସ ମଞ୍ଜି ପକେଇଦେବା। ଆଉ ବେଶୀ ତାକୁ ଆମେ କରିବାନି। ଆଉ ଉପରେ ଟିକେ ପାଣି, ଯେମିତି ଆମେ ଛିଞ୍ଚୁ ସେଇଭଳିଆ ଷ୍ଟାଇଲରେ ଟିକେ ଟିକେ ପାଣି ଛିଞ୍ଚିଦେବେ, ଅଳ୍ପ ଦେବେ। ଆଉ ଟିକେ ସମୟ ତାକୁ 5 ମିନିଟ୍ ଆପଣ ଛାଡ଼ିଦେବେ। ଦେଖନ୍ତୁ, ଏମିତି ମସଲା ସହିତ ଟିକେ ସମୟ କଷିବାକୁ ଦେଇଦିଅନ୍ତୁ, ତାପରେ ଭଲକିନା ଏଇଟା ଭାଜି ହେଇଯିବ। ଦେଖନ୍ତୁ, ଏବେ ୟାର ଡ୍ରାଏ ଭଜା ରେଡ଼ି ହେଇଗଲା, ଆପଣ ଦେଖିକି ଜାଣିପାରୁଥିବେ ବଢ଼ିଆ କିନା ଭାଜି ହେଇଯାଇଛି। ଏବେ ଆପଣ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ଦିଅନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ତ ଦେଖିଲି, ପ୍ରସ୍ତୁତ ହେଇଗଲା ପଣସ କଠା ମଞ୍ଜିର ବେସର ଭଜା। ଏଇଟା ବହୁତ ବଢ଼ିଆ ଲାଗିବ ଆଉ ବିନା ପିଆଜ ରସୁଣରେ ବି କରିକି ଖାଇପାରିବେ, କିଛି ଖରାପ ଲାଗିବନି। କାରଣ ଆମେ ଏଥିରେ ବାଟିଲା ବେଳେ ମେନ୍ ଜିନିଷ ଯେଉଁଟାକି ରସୁଣ ଦେଇକି ଆମେ ବାଟିନେ, ଆଉ ଏଥିରେ ଆମେ ଯଦି ପିଆଜ ନ ପକାଇ ପାରିବା, ତାହେଲେ ବିନା ପିଆଜ ରସୁଣ ବାଲା ବି ୟାକୁ ଖାଇପାରିବେ। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି, ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେବା ଜମା ଭୁଲିବେନି। ଧନ୍ୟବାଦ।